ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। এই ସାବିତ୍ରୀ ଅମାବାସ୍ୟାରେ ଭିତର ଚନ୍ଦନରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଚାଲିଛି। ଜାତ ଭୋଗ ପରେ ମହାପ୍ରଭୁ ମଦନ ମୋହନ ଏବଂ ଭୂଦେବୀ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରୁଛନ୍ତି। ଅନ୍ୟପଟେ ଦେଖିବା, ଏହି ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ମାନେ ଆସିଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ନେଇ ସାବିତ୍ରୀଙ୍କର ଅର୍ପଣ କରିବେ। ସେଥିନେଇ ଉତ୍ତର ଦ୍ୱାର ସମ୍ମୁଖରେ ଲାଗିଛି ଲୋକମାନଙ୍କର ଭିଡ଼। ମହାପ୍ରସାଦ ଟିକେ ପାଇବା ପାଇଁ ବାହାରେ ମୋଟର ସାଇକେଲ ରଖି ଉତ୍ତର ଦ୍ୱାର ସମ୍ମୁଖରେ ଗଦା ହୋଇଛନ୍ତି ଶତାଧିକ ଲୋକ। ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ନେବେ। ସାମାଜିକ ଦୂରତ୍ୱ ନାହିଁ ଏବଂ ଲୋକମାନଙ୍କ ଭିତରେ ଏବେ ବି ମଧ୍ୟ କୋଭିଡର ଦ୍ୱିତୀୟ ଲହର ଚାଲିଥିବା ବେଳେ ଲୋକମାନେ ବି ମଧ୍ୟ ବର୍ତ୍ତମାନ ସଚେତନ ଦେଖାଯାଉନାହାନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସିଧାସଳଖ ଦୃଶ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ନେଉଛନ୍ତି ଲୋକମାନେ, କେଉଁଭଳି ଭାବରେ ନେଉଛନ୍ତି। ତ ଯେଉଁ ବୋଝିଆମାନେ ଅଛନ୍ତି ସମସ୍ତେ ଆଣିବେ, ଏଠି ଦେବେ। କିନ୍ତୁ ବ୍ୟବସ୍ଥା ହେଇଥିଲା ଟୋକନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯିବ। ସମସ୍ତେ ଧାଡ଼ି ବାନ୍ଧି ଲାଇନରେ ଲୋକମାନେ ମହାପ୍ରସାଦ ପାଇପାରିବେ। କିନ୍ତୁ ମହାପ୍ରସାଦ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜାଗାକୁ ସୁବିଧାରେ ଯାଇପାରୁଛି। ଲୋକମାନେ ବି ମଧ୍ୟ ଲାଇନରେ ଛିଡ଼ା ହେବାକୁ ପଡ଼ୁନାହାନ୍ତି ଏବଂ ଯେଉଁମାନେ ସୁପକରମାନଙ୍କ ଦାୟିତ୍ୱରେ ରହୁଛନ୍ତି ସେମାନେ ସେ ଲୋକମାନଙ୍କୁ ଠିକ୍ ଭାବରେ ମହାପ୍ରସାଦ ଯୋଗାଇ ଦେଉଛନ୍ତି। ଏଠି ଜଣେ ପ୍ରତିକ୍ରିୟା ନେବା ଆମେ ଲୋକଙ୍କର ଯେ ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଏଠିକି?
ଅବଢ଼ା ପାଇଁ ଆସିଥିଲି ସାର୍।
କାହିଁ ଆଜି ଏତେ ଗହଳି ହେଉଛି ଆପଣ ଦେଖୁଛନ୍ତି, ଆଜିର କ'ଣ ମହାର୍ଦ୍ଦ ଦରକାର ନିହାତି?
ଆଜ୍ଞା, ମହାପ୍ରସାଦ ନିହାତି ଦରକାର।
ଆଜି କ'ଣ ପାଇଁକା ନିହାତି ଦରକାର? କ'ଣ ପାଇଁକା ଦରକାର?
ଆଜି ସାବିତ୍ରୀ ଓଷା ତ,
କ'ଣ ମା କହିବେ, ଆପଣ କ'ଣ ପାଇଁକା ଆସୁଛନ୍ତି ଏତେ ଗହଳି ଭିତରେ? ଆପଣ ଜାଣୁଛନ୍ତି ସାମାଜିକ ଦୂରତ୍ୱ, କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଆପଣ ଆସୁଛନ୍ତି।
ଯେଉଁମାନେ ତ ଉପାସ ରହିଛନ୍ତି ତାଙ୍କ ପାଇଁ ଅବଢ଼ା ନେଲେ ସେ ଖାଇଯିବେ ଆଉ।
ବୋହୂମାନେ ଉପାସ ରହିଛନ୍ତି ଏବଂ ଶାଶୁମାନେ ଆସିଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ନେବେ ଏବଂ ନେଇକିରି ବି ମଧ୍ୟ ଆସୁଛନ୍ତି ଅବଢ଼ା। ଅନ୍ୟମାନେ ଏଇ ଯେ ମହାପ୍ରସାଦ ପାଇଛନ୍ତି। ଆପଣ ଆଜି ସାବିତ୍ରୀ ଅମାବାସ୍ୟାରେ ମହାପ୍ରସାଦ କେମିତି ପାଇଲେ? ତ ଆପଣ ବି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଭାବରେ ମହାପ୍ରସାଦ ଅନ୍ନ ଏବଂ ଡାଲମାକୁ ବର୍ତ୍ତମାନକୁ ବ୍ୟାଗରେ ରଖୁଛନ୍ତି। ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଆଜି ଗୋଟେ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆଜି ମହାପ୍ରସାଦ ଆଣୁଥିଲେ, କିଭଳି ଭାବରେ ଆଣିଲେ?
ବହୁତ କଷ୍ଟରେ ଆଣିବାକୁ ପଡ଼ିଲା, ବହୁତ 2 ଘଣ୍ଟା ଧରି ଅପେକ୍ଷା କରି ରହିଲି, ଆଣିଲି।
ଆପଣ ଜାଣୁଛନ୍ତି କୋଭିଡର ଦ୍ୱିତୀୟ ଲହର ଚାଲିଛି, ଏଇଠି କେମିତି ସୋସିଆଲ ଡିଷ୍ଟାନ୍ସ ଦେଖୁଛନ୍ତି, ସାମାଜିକ ଦୂରତ୍ୱ ଲୋକଙ୍କ ଭିତରେ ରହୁନି,
ଏ ଦୂର ତ ରହୁନି, ଦୂର ତ ରହୁନି, ବହୁତ ଭିଡ଼ ପ୍ରବଳ ଅଛି।
ତା ଭିତରେ ବି ଆପଣ ବି ଆସିଛନ୍ତି।
ମୁଁ ଆବଶ୍ୟକ ଅଛି, 2 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିଲା।
ଆପଣ ଟୋକନ ନେଇକରି ଆସିଥିଲେ ନା କେମିତିକା ନେଲେ?
ନାଇଁ, ମୋର ଜଣେ ପରିଚିତ ଲୋକ ଥିଲା, ସେ ମାଧ୍ୟମରେ ଆଣିଲି।
ଶୁଣୁଥିଲେ, ଟୋକନର ବି ଆବଶ୍ୟକତା ନାହିଁ, ପରିଚିତ ବି ମଧ୍ୟ ରହିଲେ ବି ମଧ୍ୟ ମହାପ୍ରସାଦ ପାଇପାରିବେ। ତ ଆହୁରି ବି ମଧ୍ୟ ଲୋକମାନେ ସମସ୍ତେ ଭାବରେ ଗଦା ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବି ମଧ୍ୟ ପ୍ରହରା ଦିଆଯାଉଛି, ଡ୍ୟୁଟି ବି ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭିତରକୁ ଦେଖନ୍ତୁ, ଏ ଯେଉଁ ବ୍ୟାରିକେଟିଂ କରାଯାଇଛି ଏବଂ ସେଡ୍ କରାଯାଇଛି, ତା ଭିତରେ ଟୋକନ ମାଧ୍ୟମରେ ଲୋକମାନଙ୍କୁ ମହାପ୍ରସାଦ ଦିଆଯିବ। କିନ୍ତୁ ଟୋକନ ଲୋକଙ୍କ ହାତରେ ନାହିଁ, ଶହ ଶହ ଲୋକ ଏଠି ରାସ୍ତାରେ ଠିଆ ହେଇଛନ୍ତି। ଆପଣ କ'ଣ କହିବେ, କୁଆଡ଼େ ଆଜି ଆସିଥିଲେ?
ମହାପ୍ରସାଦ ପାଇଁ ଆସିଛୁ।
ମହାପ୍ରସାଦ ପାଇବା ପାଇଁକା ଟୋକନ ବ୍ୟବସ୍ଥା ହେଇଛନ୍ତି, ଆପଣ କିଛି ଟୋକନ ପାଇଛନ୍ତି?
ନା,
ଆଉ କେମିତିକା ମହାପ୍ରସାଦ ପାଇବେ ବୋଲି ଆଶା କରୁଛନ୍ତି?
ଜଣାଶୁଣା ଲୋକଙ୍କ ହାତରେ ମଗେଇବୁ।
ଜଣାଶୁଣା ଲୋକଙ୍କ ହାତରେ ମହାପ୍ରସାଦ ମଗେଇବେ, ଟୋକନର ବ୍ୟବସ୍ଥା ହେଇଛି, ଜଣାଶୁଣା ଲୋକଙ୍କୁ ବି ମଧ୍ୟ ଲୋକ ଅପେକ୍ଷା କରିଛନ୍ତି। ଆପଣ କ'ଣ କହିବେ, ଆପଣ କେମିତିକା କାହାକୁ ଅପେକ୍ଷା କରିଛନ୍ତି ନା ଟୋକନ ନେବେ, କେତେ ଟଙ୍କାର ମହାର୍ଦ୍ଦ ନେବେ?
ମହାପ୍ରସାଦ ଆମେ ନେବୁ ବୋଲି ଆସିଛୁ ତ, ଆଉ ଘରକୁ ଆଉ ବର୍ଷେ ଥରେ ତ ନେବା କଥା, ତେଣୁ ଏମିତି ଆଉ ଦେଇଦେଇଛୁ ପଇସା ପତ୍ର, ସେ ନେଇକରି ଆସିବେ ଦେବେ ଆମକୁ। ଆଉ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ସେମାନେ ପଇସା ଦେଇ ଦେଇଛନ୍ତି, ଭିତରୁ ଆସିବ ମହାପ୍ରସାଦ, ସିଏ ନେବେ, ତାଙ୍କର ପରିଚିତ ଲୋକ ତାଙ୍କୁ ଯୋଗାଇବେ। କିନ୍ତୁ ବ୍ୟବସ୍ଥା କ'ଣ ହେଇଛି ତ ଆମେ ସିଧା ଭାବରେ ଦେଖିବା। ତ କିଭଳି ଭାବରେ ବ୍ୟବସ୍ଥିତ ହେଇଛି ଆପଣ ଦେଖିପାରୁଥିବେ। ସିଧାସଳଖ ଲୋକମାନଙ୍କର ଏତେ ଭିଡ଼ ରହୁଛି ଯେ ଆମେମାନେ ମଧ୍ୟ ସେ ଯିବା ପାଇଁକା ବି ମଧ୍ୟ ଆମେ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ଯିବା ପାଇଁକା ପଡ଼ୁଛି। ଇଏ ହେଉଛି ଯେଉଁ ବାରିକେଟିଂ କରାଯାଇଛି, ଉତ୍ତର ଦ୍ୱାରରେ ଗୋଟେ ବାରିକେଟିଂ କରାଯାଇଛି, ସେ ଉତ୍ତର ଦ୍ୱାରରେ ବି ମଧ୍ୟ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଆମେ ବି ମଧ୍ୟ ପ୍ରତିକ୍ରିୟା ନେବା, ଏମାନେ ଟୋକନ ନେଇଛନ୍ତି ନା ନାହିଁ। ଆପଣ ମହାପ୍ରସାଦ ପାଇଁ ଆସୁଛନ୍ତି, କିଛି ଟୋକନ କାଟିଛନ୍ତି?
ନା, ମୁଁ ବରାଦ କରିଛି ମହାପ୍ରସାଦ ନେବି ବୋଲି, ତାକୁ ଅପେକ୍ଷା କରିଛି, ସେ ଆସିଲେ ଦେବେ ଆମକୁ।
ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ଟୋକନ ନେବେ ସେମାନେ ଟୋକନରେ ଅବଢ଼ା ନେବେ। ଆପଣ କେମିତିକା ଅପେକ୍ଷା କରୁଛନ୍ତି କାହାକୁ ବିନା ଟୋକନରେ?
ଟୋକନ ଯେଉଁ ବ୍ୟବସ୍ଥା ହେଇଛି ତାହା କାହା କାହା ମତରେ ସେ ସୁବ୍ୟବସ୍ଥା ନୁହେଁ। କାରଣ ଟୋକନ ଯେଉଁମାନେ ଯେତିକି ବରାଦ ଦେଉଛନ୍ତି, ସେ ବରାଦ ଅନୁସାରେ ବେଳେବେଳେ ବ୍ୟତିକ୍ରମ ଘଟୁଛି।
ଯଦ୍ୱାରା ଲୋକମାନେ ଭାରି ଅଶାନ୍ତି ହେଉଛନ୍ତି। ଏଠି 4-5 ଜଣ ସ୍ତ୍ରୀ ଲୋକ କହିଗଲେ ଯାହା ଆମେ ବରାଦ କରୁଛୁ ସେଇଟା ମିଳୁନାହିଁ। ତେଣୁ ତା ପାଇଁ ଉତ୍ତମ ବ୍ୟବସ୍ଥା ହେଉଛି କିଭଳି ଭାବରେ ଏଇଟା ସୁଚାରୁ ରୂପେ କରାହେବ, ଏଭଳିଆ ବ୍ୟବସ୍ଥା ଆଦୌ ଠିକ୍ ନୁହେଁ।
ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇ ଯେଉଁଭଳି ଭାବରେ ଭଲ ଭାବରେ ଲୋକମାନେ ମହାପ୍ରସାଦ ପାଇବେ ସେଥିପାଇଁକା ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାକୁ ଏଇ ଲୋକମାନେ ଯେଉଁମାନେ ରହିଛନ୍ତି ପରୋକ୍ଷରେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ।